ନମସ୍କାର, ମୁଁ ରଶ୍ମିତା। ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସୋୟା କବାବ ବା ସୋୟାବିନରେ କବାବ କରି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ସୋୟା କବାବ ପ୍ରିପାରେସନ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନେବା। ଦେଖନ୍ତୁ, ସୋୟା କବାବ ପ୍ରିପାରେସନ୍ ପାଇଁ ମୁଁ ଏଠି 100 ଗ୍ରାମ ସୋୟାବିନ୍ ଗରମ ପାଣିରେ ପକାଇ ନେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଫୁଲି ଯାଇଛି। ତା ସାଙ୍ଗକୁ ମୁଁ ଏଠି ନେଇଛି ଗୋଟେ ପିଆଜକୁ ଚପ୍ କରି ନେଇଛି, 7-8 ପାଖୁଡ଼ା ରସୁଣ ଓ 1 ଇଞ୍ଚ ଅଦାକୁ ମୁଁ ଏଠି ଛେଚିକି ନେଇଯାଇଛି। ଏଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ଚପ୍ କରିକି କାଟି ନେଇଛି। ଅଳ୍ପ କିଛି ଧନିଆ ପତ୍ରକୁ ମୁଁ ଏଠି କାଟିକି ନେଇଛି, ଦେଖିପାରୁଥିବେ। ତା ସାଙ୍ଗକୁ ମୁଁ ଏଠି ଗୋଟେ ଆଳୁକୁ କାଟିକି ନେଇଛି। ଏଠି ମୁଁ 4-5 ଚାମଚ ବେସନ ନେଇଛି, 4-5 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ତା ସାଙ୍ଗକୁ ମୁଁ ନେଇଛି 1 ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଆଉ ଛାଣିବା ପାଇଁ ତେଲ ନେଇଛି, ଆବଶ୍ୟକ ଅନୁସାରେ ପାଣି ୟୁଜ୍ କରିବି ନେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରଥମେ ଏ ସୋୟାବିନ୍କୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ମୁଁ ପ୍ରଥମେ ଏ ସୋୟାବିନ୍କୁ ଆଡ଼୍ କରିବି ଆଉ ଭଲ ଭାବେ ଗ୍ରାଇଣ୍ଡ କରିନେବି। ଦେଖିପାରୁଥିବେ, ମୁଁ ପାଣି ୟୁଜ୍ କରୁନି। ଚାଲନ୍ତୁ, ଆକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସୋୟାବିନ୍ ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ଗୋଟେ ବାଉଲକୁ ବାହାର କରିନେବି। ଚାଲନ୍ତୁ, ଆମେ ବର୍ତ୍ତମାନ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶାଇ ତାକୁ ଭଲ ଭାବେ ଚକଟି ନେବା ଆଉ କବାବର ସାଇଜ୍ ଦେଇଦେବା। ପ୍ରଥମେ ମୁଁ ଏଥିରେ ଲୁଣ ଆଡ଼୍ କରୁଛି। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ଆଡ଼୍ କରିବେ। ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ଗରମ ମସଲା ପାଉଡ଼ର, ତାପରେ ମୁଁ ଏଠି ପ୍ରଥମେ ବେସନ ଦେବି। ଯେତିକି ଲାଗିବ ଆମେ ୟୁଜ୍ କରିବା, ତାପରେ ପଛରେ ଲାଗିବ ଯଦି ମୁଁ ପକେଇବି। 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଉଛି। ଆଳୁ ଦେଇକି ମୁଁ ଆକୁ ଚକଟି ନେବି ଭଲ ଭାବେ, ଦେଖିପାରୁଥିବେ। ଦେଖନ୍ତୁ, ଭଲ ଭାବେ ଚକଟି ନେବା, କାରଣ ଆଳୁ ଗୁଡ଼ା ମେଣ୍ଡା ମେଣ୍ଡା ରହିଯିବ। ବର୍ତ୍ତମାନ ତା ଉପରେ ମୁଁ ଆଡ଼୍ କରୁଛି ଚପ୍ ହେଇ କଟା ହେଇଥିବା ପିଆଜ, ଜିରା, ଅଦା ରସୁଣ ପେଷ୍ଟ ବା ଅଦା ରସୁଣ ଛେଚା, ଧନିଆ ପତ୍ର, କଞ୍ଚା ଲଙ୍କା। ଖୁବ୍ ଭଲ ଭାବେ ଆମେ ଗୋଳେଇ ନେବା। ଦେଖନ୍ତୁ, ମୋର ଆଉ ଏଠି ବେସନ ୟୁଜ୍ କରୁନି ମୁଁ, ଦେଖିପାରୁଥିବେ ମୋର କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ଭଲ ଭାବେ ଗୋଳେଇ ନେବା। ଦେଖିପାରୁଥିବେ, ଏକଦମ ରେଡ଼ି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଛି ପାଣି ନେଇଯାଇଛି। ବର୍ତ୍ତମାନ ଆକୁ ଆମେ ସେପ୍ ଦେଇଦେବା, ପାଣି ହାତ କରିବା। ଯେଉଁ ଭଳିଆ ସେପ୍ ଚାହିଁବେ ଆପଣମାନେ ଦେଇପାରନ୍ତି। ମୁଁ ଏଠି ଲମ୍ବା ଲମ୍ବା ସେପ୍ ଦେବି, ଦେଖିପାରୁଥିବେ। ଏଇଭଳିଆ ଦେଖନ୍ତୁ। ଏଇଭଳିଆ ସେପ୍ରେ ମୁଁ ସବୁ ଗୁଡ଼ିକ କରିନେବି।
ଦେଖିପାରୁଥିବେ। ଚାଲନ୍ତୁ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଗୁଡ଼ାକୁ ଏଇଭଳି ସେପ୍ ନେଇ ନେଇଛି ଆଉ କିଛି ରାଉଣ୍ଡ ସେପ୍ ବି ମଧ୍ୟ ତିନି ଚାରିଟାକୁ ଦେଇଦେଇଛି, ଦେଖିପାରୁଥିବେ ଆପଣମାନେ। ଏଇଠି ମୁଁ କିଛି ଟୁଥପିକ୍ ୟୁଜ୍ କରୁଛି। ଏଇଭଳିଆ ପୋଜିସନରେ ମୁଁ ଟୁଥପିକ୍କୁ ଦେବି। ଦେଖନ୍ତୁ, ଏଇଭଳିଆ ଦେଲେ ଆମର କବାବଟି ସୁନ୍ଦର ଦେଖାଯାଏ। ଏଇଭଳିଆ ମୁଁ ସବୁଥିରେ ଦେଇନେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା, ଆକୁ ଛାଣି ନେବା। ଏଇଠି ମୁଁ ଗୋଟେ କଡ଼େଇରେ କିଛି ତେଲ ଦେଇ ଆଗରୁ ଗରମ କରିନେଇଛି। ବର୍ତ୍ତମାନ ଆମେ ଏଗୁଡ଼ିକୁ ଛାଡ଼ିବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ଭିତର କଞ୍ଚା ରହିଯିବ। ଦେଖିପାରୁଥିବେ, ସବୁଗୁଡ଼ିକୁ ଦେଇଦେଇଛି ଆଉ ଏଇ ରାଉଣ୍ଡ ସେପ୍ ଗୁଡ଼ାକୁ ରଖିଛି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରି ଆମେ ଆକୁ 2 ମିନିଟ୍ସ ଛାଡ଼ିଦେବା ଫ୍ରାଏ ହେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏପଟ ସେପଟ କରିନେବା, ନହେଲେ ୱାନ୍ ସାଇଡ଼୍ ପୋଡ଼ିଯିବ ବା କଳା ପଡ଼ିଯିବ। ଦେଖନ୍ତୁ, ତାକୁ ଆଉ ଆମେ 2 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଏକଦମ ହେଇଗଲାଣି। ବହୁତ ଟେଷ୍ଟି ଲାଗେ, ଘରେ ବନାନ୍ତୁ ଆଉ ଖାଆନ୍ତୁ। ଯେଉଁମାନେ ବି ବନେଇ ନାହାନ୍ତି, ଏଇଭଳିଆ ପ୍ରୋସେସ୍ରେ ବନାନ୍ତୁ। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଏଇଭଳି ଭାବେ ମୁଁ ଅନ୍ୟ ଗୁଡ଼ିକ ମଧ୍ୟ ପକାଇ ନେବି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ 2 ଟୁ 3 ମିନିଟ୍ସ ନେଇଯିବା। ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର କବାବ ହେଇଗଲାଣି। ମୁଁ ତାକୁ ଏବେ ବାହାର କରିନେଉଛି। ଏଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ସୋୟାବିନ୍ କବାବ। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।